ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଶସ୍ୟକଳା ଗ୍ରାମ ପଞ୍ଚାୟତର ରାଇକଳା ଗ୍ରାମପଥ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଦେଖିବାକୁ ମିଳୁଛି। ଗ୍ରାମବାସୀମାନେ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଅନେକ ଥର ପ୍ରଶାସନଙ୍କ ନିକଟରେ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ଏପରିକି ବାରମ୍ବାର ସରପଞ୍ଚଙ୍କୁ ଜଣାଇ ବିଫଳ ହୋଇଛନ୍ତି। ଏପର୍ଯ୍ୟନ୍ତ ଉକ୍ତ ଗ୍ରାମକୁ ପକ୍କା ସଡ଼କ ନାହିଁ। ସରକାରଙ୍କର ସଡ଼କ ଯୋଜନା ଏଠାରେ ବାଧାପ୍ରାପ୍ତ ହୋଇଛି।
ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଶସ୍ୟକଳା ପଞ୍ଚାୟତ ରାୟକଳାଠାରେ ପହଞ୍ଚିଛୁ। ଭାଇ, ଏଇ ଯେଉଁ ରୋଡ଼ ବିଷୟରେ ଆପଣ କ'ଣ କହିବେ?
ରୋଡ଼ ବିଷୟରେ କହିବା, ଆମର ତ 6 ମାସ ପରେ ରୋଡ଼ ବିଛା ହେଇଛି, କିଛି କାମ ହେଉନି।
ତ ସେଥିପାଇଁ କିଏ ଦାୟୀ ବୋଲି ଭାବୁଛନ୍ତି?
ଏଟା ସରପଞ୍ଚ କହିଲା ଆଉ ଆମ ସମିତି କହିଲା, ହଉ ଠିକାଦାର କହିମୁ, ଜଣେଇମୁ, ସିଏ କାମ କରିବ।
ତ ଆପଣ ସରପଞ୍ଚକୁ ଜଣାଇଥିଲେ?
ସମିତିକୁ ଜଣେଇଥିଲୁ। ସମିତି କହିଲା, ହଉ ସରପଞ୍ଚକୁ ମୁଁ କହିବି, ତାପରେ ବତେଇବି କହିଲା।
ତ ଏଠିକାର ସରପଞ୍ଚ କିଏ ଅଛନ୍ତି?
ଆମର ସେଇ ଶସ୍ୟକଳାରେ ଅଛି।
ତ ସରପଞ୍ଚ ଆପଣଙ୍କ କଥା ଶୁଣୁନାହାନ୍ତି ନା କ'ଣ?
ଶୁଣୁନାହାନ୍ତି ତ ଆଉ କ'ଣ କରିବା?
ତ ଏଠି ଆମର ଜଣେ ଭାଇ ଅଛନ୍ତି, ଏ ଭାଇକି ପଚାରେ ରୋଡ଼ ବିଷୟରେ କ'ଣ କହିବେ ଭାଇ?
ଏଇଟା ଆମେ 6 ମାସ ଏଇ 7 ମାସ ହେଉଛି। ସେ ବର୍ଷା ସମୟରେ ପକାଇଥିଲେ, ବର୍ଷା ଇଲେକ୍ସନ୍ ସମୟରେ ମୁଁ ରାସ୍ତା କରିଦେବି, ସେମିତି କରିଦେବି ବୋଲି କହିଲେ ସାର୍। ଆଉ ଏପର୍ଯ୍ୟନ୍ତ ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା।
ତ କେତେ ଅସୁବିଧା ହେଉଛି ଆପଣଙ୍କୁ ଏଠି ରୋଡ଼ର?
ବହୁତ ଅସୁବିଧା କହିଲେ ଆମେ ସେ ପାଣି ବି ଜମା ହେଇଯାଉଛି ଆଉ ରାସ୍ତା ସେ ଗାଡ଼ି ଫାଡ଼ି ଡମ୍ପର ଆସିବ, କିନ୍ତୁ ବୋଲେରୋ ଫୋଲେରୋ କିଛି ଆସିବେନି। ଖାଲି ବାଇକ୍ ବି ପୁରା ଟାୟାର ଫାୟାର କାଟି ଯାଉଛି।
ତ ଆପଣ ପ୍ରଶାସନକୁ ଜଣାଇଛନ୍ତି?
ହଁ, ଜଣା ହେଇଛି। ଆସିକି ଆମେ ଥରେ କହିଥିଲୁ କି ରାସ୍ତାଟା କିଏ ଠିକାଦାର ନେଇଥିଲେ ତାକୁ ଟିକେ କୁହନ୍ତୁ, ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି କହିଲେ। ଲାଷ୍ଟରେ ସେମାନେ ଆଉ ହଁ ଠିକାଦାରକୁ କୁହାହେଇଛି, ଠିକାଦାରକୁ କୁହାହେଇଛି କହିଲେ।
ତ ଏଠି ଜଣେ ଆମର ଭାଇ ଅଛନ୍ତି, ଏ ଭାଇକି ପଚାରିବା ଯେଉଁ ଏ ରୋଡ଼ ବିଷୟରେ ଟିକେ ଭାଇ କ'ଣ କହିବେ?
ଆଉ ଆଜ୍ଞା, ଆଉ ଏମିତି ରାସ୍ତା ନୂଆ ତନ୍ତ୍ର ଆମର ଚୌଧୁରା ପଞ୍ଚାୟତରୁ ପଡ଼ୁଛି। ଚୌଧୁରା ପଞ୍ଚାୟତରୁ ଶସ୍ପା ପଞ୍ଚାୟତକୁ ଯିବା ପାଇଁ, ମେଡ଼ିକାଲକୁ ଯିବା ପାଇଁ, ବାଇକ୍ରେ କି ସାଇକେଲରେ ଯିବା ପାଇଁ ବଡ଼ ଅସୁବିଧା ହେଉଛି।
ତ ଆପଣ କାହାକୁ ଜଣାଇଥିଲେ?
ଆମେ ସରପଞ୍ଚ ସମିତିମାନଙ୍କୁ ଜଣାଇଥିଲୁ, କିନ୍ତୁ ସେମାନେ ଏଇ ଉପରେ ସେମାନେ ଧ୍ୟାନ ଦେଉନାହାନ୍ତି।
ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ଦୀପ୍ତିରଞ୍ଜନ ନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।